ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟିରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 3 ଶପଥ ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ପାଠ୍ୟ ଅନ୍ତର୍ଗତ ଆସ କବିତାଟି ଭଲ ଭାବେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। ମୋ ବୁଝିବାରେ କ ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1, ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ଉତ୍ତର କ, ସ୍ୱାର୍ଥ ଜନ ମିଥ୍ୟା କଥା। ଏଠି ଷ୍ଟାର ଚିହ୍ନ ଦେଇଦବା। ତାପରେ ଯିବା 2 ନମ୍ବର, ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କଣ? ଏହାର ଉତ୍ତର ହେଉଛି ଅପସନ ଖ, ତୃଷ୍ଣାକାର ରଖିବି ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେଉଛି ହିଂସା ବ୍ୟଥା, ଅପସନ ଗ। ଏଠି ଷ୍ଟାର ଚିହ୍ନ ଦେବ। ତାପରେ ଯିବା 4 ନମ୍ବର, କାହାପରି କବି ଦୁଃଖ ପ୍ରାସକୁ ଆବରି ନେବା ପାଇଁ କବିତାରେ କହିଛନ୍ତି? ଏହାର ଉତ୍ତର ହେଉଛି ଅପସନ ଘ, ଧରଣୀ ସମ। ଷ୍ଟାର ଚିହ୍ନ ଦବା। 5 ନମ୍ବର, ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ଏହାର ଉତ୍ତର ହେଉଛି ଶାନ୍ତିର ଗାନ, ଅପସନ କ। ଏଠି ଷ୍ଟାର ଚିହ୍ନ ଦବା। ତାପରେ ଖ, ତୁମର ସାଙ୍ଗମାନେ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମେ ବାଛିଥିବା ଉତ୍ତର କାହିଁକି ବାଛିଛ, ତାହା ସେମାନଙ୍କ ସହିତ ଆଲୋଚନା କର। ତାପରେ ଯିବା ନେକ୍ସଟକୁ, ମିଳିମିଶି ଯୋଡ଼ିବା। କବିତାରୁ କିଛି ପଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ଠିକ ଉତ୍ତରକୁ ରେଖା ଦ୍ୱାରା ଯୋଡ଼। କ ସ୍ତମ୍ଭ 1ରେ ଦେଇଛି କଣ? ପ୍ରଥମେ, ପକ୍ଷୀ ସମ ଗାଇବେ ଗୀତି, ହୃଦରୁ ହୃଦେ ଉଠିବି ବାଜି। ଉତ୍ତର 4 ନମ୍ବର, ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ତାପରେ 2 ନମ୍ବର, ଗର୍ବ ଭରେ ଧର୍ମେ କରି କର୍ମେ ମୋର ଟେକିବି ଶିର। ଏହାର ଉତ୍ତର ହବ ଅପସନ 1, ସ୍ୱାଭିମାନର ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା। ତାପରେ 3 ନମ୍ବର, ରୁଗ୍ଣ ଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବି ତାର। ଉତ୍ତର ହବ 2 ନମ୍ବର, ରୁଗ୍ଣ ଜନର ସେବା ହିଁ ମାଧବ ସେବା। ତାପରେ 4 ନମ୍ବର, ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ଏହାର ଉତ୍ତର ହବ 3 ନମ୍ବର, ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନକୁ ଯିବା। କବିତାର ପଦଗୁଡ଼ିକ ଆଲୋଚନା କରିବା। କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି। ସେଗୁଡ଼ିକୁ ଭଲ ଭାବରେ ପଢ ଓ ଚିନ୍ତା କର। ସେଥିରୁ ତୁମେ କଣ ବୁଝିଲ, ନିଜ ନିଜ ଭିତରେ ଆଲୋଚନା କର ଓ ଲେଖ। 1 ନମ୍ବର, ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଏହାର ଆମେ କଣ ଲେଖିବା ନା ସରଳାର୍ଥ ଲେଖିବା। ସିନ୍ଧୁ ସମ ଡଟ ଡଟ ଦୁଃଖ ପ୍ରାସ। ସଂଶିତ ପଦ୍ୟାଂଶଟି ଆମ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ ପଦ୍ୟରୁ ଆନିତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଜଣେ ବିଶାଳ ହୃଦୟର ମଣିଷ ଭାବରେ ସମାଜରେ ସୁଖ ବାଣ୍ଟିବା ଏବଂ ଅନ୍ୟର ଦୁଃଖକୁ ନିଜର ବୁକୁରେ ସହି ନେବା ବିଷୟରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ସମୁଦ୍ର ଯେପରି ଅସରନ୍ତି ଜଳରାଶିର ଆଧାର, କବିଙ୍କ ହୃଦୟ ମଧ୍ୟ ସେହିପରି ଗଭୀର। କେହି ଯଦି ତାଙ୍କୁ ଟିକିଏ ସରଳ ହସ ପ୍ରଦାନ କରେ, ତେବେ ସେ ତାହାକୁ ସମୁଦ୍ର ପରି ଅସରନ୍ତି କରି ସମସ୍ତଙ୍କୁ ଫେରାଇ ଦେବାକୁ ଚାହାନ୍ତି। ଏଥିସହିତ ସେ ଧରିତ୍ରୀ ମାତା ପରି ସହିଷ୍ଣୁ ହୋଇ ଅନ୍ୟର ସମସ୍ତ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ନିଜ ଛାତିରେ ପଥର କରି ସହି ନେବାକୁ ପ୍ରସ୍ତୁତ ଅଛନ୍ତି, ଯେପରି ସାରା ସଂସାର ହସି ଉଠିବ। ଏହି ପଦରୁ ଆମେ ଶିଖିଲେ ଯେ ଆମକୁ ନିଜର ସ୍ୱାର୍ଥ ଅପେକ୍ଷା ଅନ୍ୟର ସୁଖକୁ ବଡ଼ ମାନିବା ଉଚିତ ଏବଂ ଧରିତ୍ରୀ ପରି ସହିଷ୍ଣୁ ହୋଇ ଅନ୍ୟର ଦୁଃଖ ଦୂର କରିବା ପାଇଁ ଶପଥ ନେବା ଉଚିତ। 2 ନମ୍ବର, ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ଏହାର ସରଳାର୍ଥ ଲେଖିବା। ମୁହିଁ ତ ନୁହେଁ ଡଟ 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 ରଚିବି ଗାନ। ସଂଶିତ ପଦ୍ୟାଂଶଟି ଆମ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ ପଦ୍ୟରୁ ଆନିତ। ଏଠାରେ କବି ଅନନ୍ତ ପଟ୍ଟନାୟକ ସ୍ୱାର୍ଥହୀନ ଜୀବନ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜର ଦୃଢ଼ ସଂକଳ୍ପ ବିଷୟରେ ବର୍ଣ୍ଣନା କରିଛନ୍ତି। କବି କହିଛନ୍ତି ଯେ ତାଙ୍କର ଜୀବନ କେବଳ ନିଜ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେ ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରି ଏକତା ଓ ସମାନତାର ପତାକା ଉଡ଼ାଇବାକୁ ଚାହାନ୍ତି।
ସମଗ୍ର ବିଶ୍ୱରେ ହିଂସାର ପରିବେଶକୁ ଦୂରେଇ ଦେଇ ଶାନ୍ତିର ସଙ୍ଗୀତ ଗାନ କରିବା ହିଁ ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଏହି ପଦରୁ ଆମେ ଶିଖିଲେ ଯେ ପରାର୍ଥେ ବଞ୍ଚିବାରେ ହିଁ ମଣିଷ ଜନ୍ମର ସାର୍ଥକତା ରହିଛି। ସମାଜରେ ସମାନତା ଓ ଶାନ୍ତି ପ୍ରତିଷ୍ଠା କରିବା ଆମ ସମସ୍ତଙ୍କର ପରମ ଧର୍ମ ହେବା ଉଚିତ। 3 ନମ୍ବର, ଝରଣା ସମ ଝରିବି ହସି, ତୃଷ୍ଣା କାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଯିବରେ କାହିଁ। ଏହାର ସରଳାର୍ଥ ଲେଖିବା। ଝରଣା ଡଟ ଡଟ କାହିଁ। ସଂଶିତ ପଦ୍ୟାଂଶଟି ଆମ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ ପଦ୍ୟରୁ ଆନିତ। ଏଠାରେ କବି ଅନନ୍ତ ପଟ୍ଟନାୟକ ନିଜକୁ ପ୍ରକୃତିର ଅଂଶ ଭାବରେ ଗଢ଼ି ଲୋକଙ୍କ ସେବା କରିବା ଓ ଅଭାବ ଦୂର କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ଝରଣା ପରି ପ୍ରଫୁଲ୍ଲ ମନରେ ଝରି ଚାଲିବାକୁ ଚାହାନ୍ତି, ଯେପରି ସେ ସମସ୍ତଙ୍କର ତୃଷ୍ଣା ବା ଶୋଷ ମେଣ୍ଟାଇ ପାରିବେ। ସେ କ୍ଷେତର ଶସ୍ୟ ପରି ନିଜକୁ ବିଛାଇ ଦେବାକୁ ଚାହାନ୍ତି, ଯେପରି ସଂସାରର କୌଣସି ବି ମଣିଷ କ୍ଷୁଧିତ ହୋଇ ରହିବେ ନାହିଁ। ତାଙ୍କର ଏହି ନିରନ୍ତର ସେବା ଓ ଉତ୍ସର୍ଗ ଦ୍ୱାରା ଏକ କ୍ଷୁଧାମୁକ୍ତ ଓ ସମୃଦ୍ଧ ସମାଜ ଗଠନ ହୋଇପାରିବ ବୋଲି ସେ ଆଶା କରିଛନ୍ତି। ଏହି ପଦରୁ ଆମେ ଶିଖିଲେ ଯେ ସେବା ଓ ପରୋପକାର ହିଁ ମାନବ ଜୀବନର ଶ୍ରେଷ୍ଠ ଭୂଷଣ। ଅନ୍ୟର ଅଭାବ ଓ କଷ୍ଟ ଦୂର କରିବାରେ ହିଁ ଜୀବନର ପ୍ରକୃତ ଆନନ୍ଦ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅନୁମାନ ଓ କଳ୍ପନା। ଆସ ମିଳିମିଶି ଆଲୋଚନା କରିବା। କ, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ୱପୂର୍ଣ୍ଣ ଏବଂ କାହିଁକି ଆଲୋଚନା କର ଏବଂ ଏହି ବିଷୟରେ ଏକ ପରିଚ୍ଛେଦ ଲେଖ। ଉତ୍ତର, ଶପଥ କବିତାରେ କବିଙ୍କର ପ୍ରତିଟି ସଂକଳ୍ପ ମୂଲ୍ୟବାନ। ତଥାପି ମୋ ବିଚାରରେ ସର୍ବଜନ ହିତାୟ ଏବଂ ସାମାଜିକ ସମତାର ଶପଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପରିଚ୍ଛେଦ, ଜଣେ ମଣିଷର ପ୍ରକୃତ ପରିଚୟ ତାର ସ୍ୱାର୍ଥପରତାରେ ନୁହେଁ, ବରଂ ତାର ପରୋପକାର ଗୁଣରେ ଥାଏ। କବି ନିଜକୁ ସୂର୍ଯ୍ୟ, ଜଳ ଓ ପବନ ସହ ତୁଳନା କରି ଯେଉଁ ସେବା ମନୋଭାବ ପ୍ରକାଶ କରିଛନ୍ତି, ତାହା ସମାଜରୁ ଭେଦଭାବ ଦୂର କରିବାରେ ସହାୟକ ହେବ। ଆମେ ଯଦି ନିଜ ପାଇଁ ନ ବଞ୍ଚି ଅନ୍ୟର ଲୁହ ପୋଛିବାକୁ ଶପଥ ନେବା, ତେବେ ହିଁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ଖ, ଧରଣୀ ସମ ନେବିରେ ନେବି, ବକ୍ଷେ ବହି ଦୁଃଖ ପ୍ରାସ। ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମିତ୍ତ ତୁମେ କେଉଁଭଳି କାର୍ଯ୍ୟ କରିବା କଥା ଭାବୁଛ, ଆଲୋଚନା କର। ଉତ୍ତର, ଧରଣୀ ବା ପୃଥିବୀ ଯେପରି ସବୁ କଷ୍ଟ ସହି ଆମକୁ ଆଶ୍ରୟ ଦିଏ, କବି ସେହିପରି ସହିଷ୍ଣୁ ହେବାକୁ କହିଛନ୍ତି। ଏହି ଆହ୍ୱାନକୁ ସାର୍ଥକ କରିବା ପାଇଁ ମୁଁ ନିମ୍ନଲିଖିତ କାର୍ଯ୍ୟ କରିବି। ସମାଜରେ ଥିବା ଅବହେଳିତ ଓ ଦୁଃଖୀ ଲୋକଙ୍କ କଷ୍ଟକୁ ନିଜର ଭାବି ସେମାନଙ୍କୁ ସାହାଯ୍ୟ କରିବି। ବିପଦ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରିବି। ଅନ୍ୟକୁ ସୁଖ ଦେବା ପାଇଁ ଯଦି ନିଜକୁ କିଛି କଷ୍ଟ ସହିବାକୁ ପଡ଼େ, ତେବେ ପଛଘୁଞ୍ଚା ଦେବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଗ, ଶପଥ କବିତାରେ ତମେ କେତୋଟି ଶପଥକୁ ନିଜେ ସାକାର କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଉତ୍ତର, ସାଙ୍ଗମାନଙ୍କ ସହ ଆଲୋଚନା କରି ମୁଁ ସ୍ଥିର କଲି ଯେ ମୁଁ ନିମ୍ନଲିଖିତ ଶପଥ ଗୁଡ଼ିକୁ ମୋ ଜୀବନରେ ସାକାର କରିବି। ନିରପେକ୍ଷତା, ଜଳ ପରି ସ୍ୱଚ୍ଛ ରହି କାହା ପ୍ରତି ହିଂସା ବା ଈର୍ଷା ରଖିବି ନାହିଁ। ସେବା, ଅନ୍ଧ ଓ ଅକ୍ଷମ ବ୍ୟକ୍ତିଙ୍କୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବି। ଦୟା, ରୋଗୀ ଓ ଆର୍ତ୍ତଜନଙ୍କ ସେବା କରିବାକୁ ସର୍ବଦା ପ୍ରସ୍ତୁତ ରହିବି। ଘ, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ, ପଠିତ କବିତା ମାଧ୍ୟମରେ ଆଲୋଚନା କର। ଉତ୍ତର, କବିତା ଅନୁସାରେ ସମାଜର ଏହି ବର୍ଗର ଲୋକମାନଙ୍କୁ ମୁଁ ସହାୟତା କରିପାରିବି। କ୍ଷୁଧାର୍ତ ଓ ତୃଷାର୍ତ, ଯେଉଁମାନଙ୍କ ପାଖରେ ଖାଦ୍ୟ ଓ ପାଣିର ଅଭାବ ଅଛି। ଅକ୍ଷମ ଓ ଦୃଷ୍ଟିହୀନ, ଯେଉଁମାନେ ନିଜେ ଚଲାବୁଲା କରିବାକୁ ଅସମର୍ଥ। ତାପରେ ରୁଗ୍ଣ ବ୍ୟକ୍ତି, ଯେଉଁମାନେ ଶାରୀରିକ ଅସୁସ୍ଥତା ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି। ତାପରେ ସ୍ୱାର୍ଥହୀନ ସମାଜ, ମିଥ୍ୟା ଓ ହିଂସାରେ ବୁଡ଼ି ରହିଥିବା ଲୋକଙ୍କ ମନରେ ଶାନ୍ତି ଓ ସମତାର ଭାବ ଜାଗ୍ରତ କରି ସେମାନଙ୍କୁ ସହାୟତା କରିପାରିବି। ସର୍ଜନଶୀଳତା, ଶପଥ କବିତାରେ ସୂର୍ଯ୍ୟ ସମ ଜଳିବି, ପବନ ସମ ଛୁଇଁ, ଝରଣା ସମ ଝରିବି, ଅଗ୍ନି ସମ ଦହିବି ଆଦିରେ ବିଶେଷ୍ୟ ପଦ ସୂର୍ଯ୍ୟ, ପବନ, ଝରଣା, ଅଗ୍ନି ସହିତ କ୍ରିୟା ଜଳିବି, ଛୁଇଁ, ଝରିବି, ଦହିବି ଆଦି ବ୍ୟବହୃତ ହୋଇଛି। ସେହିପରି ତୁମେ କବିତାରୁ ଯେକୌଣସି ବିଶେଷ୍ୟ ପଦଟିଏ ବ୍ୟବହାର କରି ପଦ ରଚନା କର ଏବଂ ଶ୍ରେଣୀରେ ଆବୃତ୍ତି କର। ଉଦାହରଣ, ଧରଣୀ ଧରଣୀ ସମ ବକ୍ଷେ ଧରି, ଧରଣୀ ସମ ସହିବି ମୁହିଁ, ଧରଣୀ ସମ ଘୁରିବି ମୁହିଁ। ଏକରେ କଣ ଲେଖିବା ନା ସୂର୍ଯ୍ୟ। ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ସମ ଆଲୋକ ଦେବି, ସୂର୍ଯ୍ୟ ସମ ତିମିର ନାଶିବି। ଦୁଇରେ ଅଗ୍ନି। ଅଗ୍ନି ସମ ଦହିବି ମୁହିଁ, ଅଗ୍ନି ସମ ମିଥ୍ୟା ଜାଳିବି, ଅଗ୍ନି ସମ ପବିତ୍ର ହେବି। କବିତାର ଶୀର୍ଷକ। କବିତାର ଶୀର୍ଷକ ଶପଥ ରହିଛି। ତୁମେ ଯଦି ଏହି କବିତାର ଶୀର୍ଷକ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଏହାର ନାମକରଣ କଣ ଦେବ, କାହିଁକି ଦେବାକୁ ଭାବିଛ, ସାଙ୍ଗସାଥିମାନଙ୍କ ସହିତ ବିଚାର ଓ ଆଲୋଚନା କର। ଉତ୍ତର। କବିତାର ଶୀର୍ଷକ ପରାର୍ଥେ ଜୀବନ। ଏହି କବିତାର ପ୍ରତିଟି ପଦରେ କବି ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୂର୍ଯ୍ୟ, ଜଳ ଓ ଝରଣା ପରି କବି ନିଜ ଜୀବନକୁ ଅନ୍ୟର ସେବା ଓ ମଙ୍ଗଳ ପାଇଁ ଉତ୍ସର୍ଗ କରିଛନ୍ତି। ତେଣୁ ପରାର୍ଥେ ଜୀବନ ଶୀର୍ଷକଟି କବିତାର ମୂଳ ଭାବକୁ ଅତି ସ୍ପଷ୍ଟ ଭାବେ ବୁଝାଇ ପାରୁଛି। ତାପରେ ମାନବ ସେବା। କବିତାରେ କ୍ଷୁଧାର୍ତଙ୍କୁ ଅନ୍ନ ଦେବା, ରୋଗୀର ସେବା କରିବା ଏବଂ ଅନ୍ଧର ଆଖି ସାଜିବା ପରି ମହତ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦିଆଯାଇଛି। ମାନବ ସେବା ହିଁ ମାଧବ ସେବା, ଏହି ନୀତିବାଣୀ କବିତାଟିରେ ପ୍ରତିଫଳିତ ହେଉଥିବାରୁ ଏହି ଶୀର୍ଷକଟି ମଧ୍ୟ ଅତ୍ୟନ୍ତ ଯଥାର୍ଥ ହେବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନକୁ। କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଭାଷା ବିଚାର। କ, ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ ନେଇଛନ୍ତି? ନିମ୍ନ ଲେଖାଚିତ୍ରରେ ଥିବା ଶୂନ୍ୟ କୋଠରୀରେ ଲେଖ। ଶପଥ: ସୂର୍ଯ୍ୟ ସମ ଜଳିବି, ତାପରେ ପବନ ସମ ପୃଥିବୀ ଛୁଇଁବି, ତାପରେ ଝରଣା ସମ ଝରିବି, ଜଳ ସମ ସ୍ୱଚ୍ଛ ହେବି, ପକ୍ଷୀ ସମ ଗୀତି ଗାଇବି, ତାପରେ ନେକ୍ସଟ ଧରଣୀ ସମ ସହିବି। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍, କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି ଏବଂ ସେଇ ଶବ୍ଦମାନଙ୍କର ପାର୍ଶ୍ୱରେ କେତେକ ସମାର୍ଥ ବୋଧକ ଶବ୍ଦ ଦିଆଯାଇଛି। ଯେଉଁ ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ଅର୍ଥ ବୁଝାଉଛି, ତା ଦେହରେ ଗୋଲ ବୁଲାଇବ। ସୂର୍ଯ୍ୟ। ସୂର୍ଯ୍ୟର ସମାର୍ଥବୋଧକ ଶବ୍ଦ ହେଉଛି ରବି ଆଉ ଦିବାକର, କିନ୍ତୁ ସୁଧାକରଟା ଅଲଗା। ତାପରେ ହେଲା ପବନ। ପବନର ହଉଛି ସମୀର ଆଉ ପ୍ରଭଞ୍ଜନ। ଅଲଗା ଶବ୍ଦଟି ହେଉଛି ଅନଳ। ଏହା ଚାରିପଟେ ଆମେ ଗୋଲ ବୁଲେଇଦବା। ତାପରେ ଆସିବ ଅଦ୍ରି। ଅଦ୍ରିର ସମାର୍ଥବୋଧକ ଶବ୍ଦ ହେଉଛି ଶିଖରୀ, ପର୍ବତ। ଅଲଗା ଶବ୍ଦଟି ହେଉଛି ପଡ଼ିଆ। ତାପରେ ଧରଣୀ। ଧରଣୀର ହେଉଛି ଧରା ଓ ବସୁଧା ହେଉଛି ତାର ସମାର୍ଥବୋଧକ ଶବ୍ଦ। ଅଲଗା ଶବ୍ଦଟି ହେଉଛି ସୂତା। ତାପରେ ଯିବା ପଦ୍ମ। ପଦ୍ମର ହଉଛି ପଙ୍କଜ ଆଉ ଅରବିନ୍ଦ ହଉଛି ତାର ସମାର୍ଥବୋଧକ ଶବ୍ଦ। ଅଲଗା ଶବ୍ଦରେ ହେଉଛି ପରାଗ। ତାପରେ ଜହ୍ନ। ଜହ୍ନର ହଉଛି ଶଶୀ ଆଉ ନିଶାକର, ଏ ଦୁଇଟି ହଉଛି ସମାର୍ଥବୋଧକ, ଶସ୍ୟଟି ଅଲଗା। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।